ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ଖାକି ପୋଷାକ ପିନ୍ଧି ଠକାମି ଚଳାଇଥିବା ଠକକୁ ବାନ୍ଧିଲା କମିଶନରେଟ୍ ପୋଲିସ। ହୋମଗାର୍ଡ ଚାକିରି କରାଇଦେବାକୁ କହି 1.5 ଲକ୍ଷ ଟଙ୍କା ଲାଞ୍ଚ ମାଗୁଥିଲା ଠକ। ତେବେ ଏହି ସମୟରେ ଗିରଫ କରାଯାଇଛି। ବାଦାମବାଡ଼ି ଥାନା ପୋଲିସ ଠକକୁ ଗିରଫ କରିଛି। ଗିରଫ ନକଲି ପୋଲିସ ଜଣକ ହେଉଛନ୍ତି ଗୁଣ୍ଡିଚା ଦଳେଇ। ନିଜକୁ କଟକ ଜିଲ୍ଲା ଗ୍ରାମାଞ୍ଚଳ ପୋଲିସର ଇନ୍ସପେକ୍ଟରର ପରିଚୟ ଦେଇ ହୋମଗାର୍ଡ ଚାକିରି ପାଇଁ ଆଶାୟୀ ଯୁବକଙ୍କଠାରୁ ଟଙ୍କା ନେଉଥିଲେ। ତେବେ 1.5 ଲକ୍ଷ ଟଙ୍କା ଶିକାର ହେବା ନେଇ ଜାଣିବା ପରେ ଥାନାରେ ଏନେଇ ଜଣେ ଯୁବକ ଏତଲା ଦେଇଥିଲେ। ଏତଲା ଆଧାର କରି ପୋଲିସ ଠକକୁ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି। ଅଧିକ ତଦନ୍ତ ପାଇଁ ପରବର୍ତ୍ତୀ ସମୟରେ ମଧ୍ୟ ରିମାଣ୍ଡରେ ଆଣିପାରେ ପୋଲିସ, ଯାହା ସୂଚନା ରହୁଛି। ତେବେ ଏଥିରେ ଯଦି କହିବା, ଯିଏ ଅଭିଯୋଗ କରିଛନ୍ତି ଜିତାଂଶୁ ଶେଖର ପରିଡ଼ା, ସେ ବାଦାମବାଡ଼ି ସିଏନ୍ବିଟି ବସଷ୍ଟାଣ୍ଡରେ ସୁରକ୍ଷାକର୍ମୀ ଭାବରେ କାର୍ଯ୍ୟ କରନ୍ତି ଏବଂ ହୋମଗାର୍ଡ ଚାକିରି ପୋଷ୍ଟ ବାହାରିଥିବା ବେଳେ ଏହି ପୋଷ୍ଟରେ ଚାକିରି କରାଇଦେବା ନେଇ ବାହାନାରେ ଅଭିଯୋଗକାରୀଙ୍କ ଠାରୁ ଲକ୍ଷାଧିକ ଟଙ୍କା ଲୁଟିଥିଲେ ଏଇ ନକଲି ପୋଲିସ, ଯିଏକି ଗୁଣ୍ଡିଚା ଦଳେଇ ବୋଲି ତାଙ୍କ ପରିଚୟ ମିଳିଛି। ଏବଂ ସେ ସମୟରେ ଗିରଫ ସମୟରେ ତିନୋଟି ଖାକି ପୋଷାକ, ଫେକ୍ I card, ଏକ ଲ୍ୟାପଟପ୍, ପାଞ୍ଚଟି ମୋବାଇଲ ଜବତ କରାଯାଇଛି। ଏହା ସହିତ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 4 ଲକ୍ଷ ଟଙ୍କା ମଧ୍ୟ ଫ୍ରିଜ୍ କରାଯାଇଛି। ତଦନ୍ତ ସମୟରେ ଠକେଇର ଶିକାର ହୋଇଥିବା ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ ବୋଲି ମଧ୍ୟ ଡିସିପି ଋଷିକେଶ ଖିଲାରୀ କହିଛନ୍ତି। ଏହି ସିଣ୍ଡିକେଟରେ ପାଖାପାଖି 40 ଜଣ ଠକେଇର ଶିକାର ହୋଇଛନ୍ତି। ତେବେ କଟକ ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଠକେଇର ସିଣ୍ଡିକେଟ୍ ରହିଥିଲା। ଏବେ ଯାଏଁ ମାମଲା ମଧ୍ୟ ଜଣଙ୍କଠାରୁ ହସ୍ତଗତ ହୋଇଛି। ତେବେ ଗୁଣ୍ଡିଚା ଦଳେଇର ଶିକ୍ଷାଗତ ଯୋଗ୍ୟତା ଜଣାପଡ଼ିଛି ଯେ ଡିଗ୍ରୀ ପାସ୍। କେବଳ ପୋଲିସ ଚାକିରି ନୁହେଁ, ଆର୍ଆଇ ଅମିନ ଚାକିରି କରାଇବା ନାଁରେ ମଧ୍ୟ ଇଏ ଲୋକଙ୍କୁ ଠକୁଥିଲା ଏବଂ ବର୍ତ୍ତମାନ ପୋଲିସ ଡ୍ରେସ୍ ଯେହେତୁ ମାର୍କେଟରେ ଉପଲବ୍ଧ ରହୁଛି, ଏହାର ସୁଯୋଗ ନେଇ ଗୁଣ୍ଡିଚା ଏପରି କାର୍ଯ୍ୟ କରିଛି। ତେବେ ଏହି ପୁରା ଘଟଣାକୁ ନେଇ କ'ଣ କହିଛନ୍ତି କଟକ ଡିସିପି, ଶୁଣନ୍ତୁ।
ପ୍ରିଲିମିନାରିଲି ଆମକୁ जो ଜଣାପଡ଼ିଛି, ଏ ଆକ୍ୟୁଜ୍ ହେଉଛନ୍ତି ଟିଗରିଆ ଥାନା ଅଞ୍ଚଳରେ ରହିବାର। ତାଙ୍କର ଓରିଜିନାଲ ନାଁ ଅଛି ଜିତାଂଶୁ ଶେଖର ପରିଡ଼ା। ଇଏ ବି ଗୋଟେ 28 ଇୟର୍ସର ଯୁବକ ଭଳିଆ ଜଣାପଡ଼ୁଛି। ତ ତାଙ୍କର ଇଏ ଗତ ବର୍ଷ 2 ବର୍ଷ ଭିତରେ ଏମିତି ଚଳାଇଛନ୍ତି ବୋଲି ପ୍ରିଲିମିନାରୀଲି କହିଛନ୍ତି। ବଟ୍ ତାଙ୍କର ଯେଉଁ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ଅଛନ୍ତି, କେଉଁ କେସ୍ରେ ଇନଭଲ୍ଭ ଅଛନ୍ତି କି କ'ଣ, ସେଟା ଆମର ଅଣ୍ଡର ଭେରିଫିକେସନ୍ ଅଛି। ଆମେ ସେଟା ବି ଭେରିଫାଇ କରିବୁ। ବହୁତ ସାରା ଜିନିଷ କହୁଛି, ବଟ୍ ଯେଉଁ ପ୍ରକାର ସେ ଠକାଇ କରୁଥିଲା, ଆମେ ତାକୁ ଏବେ ଫୋର୍ଜରୀ ଆଉ ଅଲଗା ଅଲଗା ସେକ୍ସନ୍ସ ଲଗାଇକି ଆମେ ତାକୁ ଫରୱାର୍ଡ଼ କରିବୁ।
କେବଳ ପୋଲିସ ଚାକିରି କଥା କହିକି ଠକୁଥିଲେ ନା ଅନ୍ୟ କିଛି?
ନିଜରେ ତାଙ୍କର ଏବେ ପ୍ରିଲିମିନାରିଲି ଯେଉଁ ଆମେ ଟିଗରିଆ ଥାନା ସହିତ ବି କୋଅର୍ଡିନେଟ୍ କରିଥିଲୁ, ତ ବାକି ଆର୍ I ଅମିନ ମଝିରେ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା, ସେତିକି ବେଳେ ବି ଇଏ କିଛି ଲୋକଙ୍କୁ ବୋଧେ ସେଇ ଏରିଆରେ ଠକେଇକି ଆସିକି ଫିର ଆମର କଟକରେ ରହୁଥିଲେ ବୋଲି ଜଣାପଡ଼ୁଛି। ଠକମାନେ ବି ବହୁତ ଏବେ ପରଫେକ୍ସନିଷ୍ଟ ହେବା ପ୍ରୟାସ କରୁଛନ୍ତି। ତ ପ୍ରାୟ ଓପନଲି ଯେହେତୁ ଏବେ ୟୁନିଫର୍ମ ଆମର ଓପନ୍ ମାର୍କେଟରୁ କିଣା ହେଉଛି, ଏଇଟା ମଟେରିଆଲ ଲୋକଙ୍କୁ ମିଳିଯାଇଥାଏ। ତ ଆପଣଙ୍କୁ ଏମିତି ହିଁ କିଏ ବି ଏମିତି ୟୁନିଫର୍ମ ପିନ୍ଧିକି ବି ଅଗର କହୁଛି ଆଉ ତାକୁ ପ୍ରିଲିମିନାରିଲି ହେଇ, ତ ଆପଣ ବିଲିଭ୍ କରିପାରନ୍ତି। ବଟ୍ ଆମର ଅଫିସେସ୍ ଅଛନ୍ତି ପରମାନେଣ୍ଟ ଇଷ୍ଟାବ୍ଲିଶମେଣ୍ଟ ପୁଲିସର, ଆପଣ ନିଶ୍ଚିତ ତାର ସେକେଣ୍ଡ ଭେରିଫିକେସନ୍ କରିବା ଦରକାର। ସେ ଜାଣିଥାଏ କି ଟାର୍ଗେଟେଡ଼ ଯେଉଁ ଅଛନ୍ତି, କେଉଁ ଏରିଆରେ ପିଲାମାନେ ରହୁଛନ୍ତି, କେଉଁଠି ତୟାରୀ କରୁଛନ୍ତି। ତ ତାର ଗୋଟେ ସେଟା ହିଁ ଥିଲା କି ନିଜର ପୋଲିସ ବାଲା ପରିଚୟ ଦେଇକି ତାଙ୍କ ନଜଦିକି ବନେଇକି ତାଙ୍କ ଫର୍ଦର ଠକାଇବାର ତାର ମାନେ ପ୍ଲାନିଂ ରହୁଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ ରିପୋର୍ଟର ଦୀପେଶ ମହାପାତ୍ର। ଦୀପେଶ, ଏ ଗୁଣ୍ଡିଚା ଦଳେଇ ଯିଏକି ନକଲି ପୋଲିସ, ସେ ଏବେ ଧରା ପଡ଼ିଛନ୍ତି, କିନ୍ତୁ ଏ ସିଣ୍ଡିକେଟରେ ଆଉ କାହାର ବି ସମ୍ପୃକ୍ତି ରହିଛି କି ଏବଂ କୋଉ କୋଉ ସ୍ଥାନରେ ଏମାନେ ବେଶ ସକ୍ରିୟ ରହୁଥିଲେ?
ଦେଖ ନା, ଦେଖନ୍ତୁ, ଯାହା ଡିସିପିଙ୍କର ସୂଚନା ରହିଛି, ଗୁଣ୍ଡିଚା ଦଳେଇ ଏକମାତ୍ର ବ୍ୟକ୍ତି ଏପର୍ଯ୍ୟନ୍ତ ତଦନ୍ତରୁ ସାମ୍ନାକୁ ଆସିଛନ୍ତି ଯିଏକି ନିଜେ ହିଁ ଇଏ ପୁରା ଠକାମି ଚଳାଉଥିଲେ ବା ଇଏ ଠକାମି କରୁଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଅନେକ ପ୍ରକାର ଠକେଇର ତରିକା ଦେଖିଛେ, ଅନେକ ପ୍ରକାର ଠକେଇ ଦେଖିଛେ। ଇଏ ଆଉ ଗୋଟେ ପ୍ରକାର ଠକେଇ, ଯାହା ବର୍ତ୍ତମାନ ଖାକି ପୋଷାକ ପିନ୍ଧି ବା ଖାକି ପୋଷାକକୁ ଆୟୁଧ କରିକି ଏ ବ୍ୟକ୍ତିମାନେ ବିଭିନ୍ନ ଲୋକଙ୍କୁ ଠକାମିର ଶିକାର କରୁଛନ୍ତି ବା ଠକୁଛନ୍ତି, ଚାକିରି କରାଇଦେବାର ଆଳରେ ଏମାନଙ୍କୁ ଠକୁଛନ୍ତି। ଠିକ୍ ସେହିପରି ଭାବରେ ଗୁଣ୍ଡିଚା ଦଳେଇ ପୋଲିସ ପୋଷାକ ପିନ୍ଧି ସେ ପୋଲିସ ବିଭାଗରେ ଚାକିରି କରାଇଦେବାକୁ କହିବା ସହିତ ଅନ୍ୟ ବିଭିନ୍ନ ବିଭାଗରେ ଚାକିରି କରାଇଦେବାକୁ କହି ଅନେକ ଆଶାୟୀ ଯୁବକମାନେ, ଯୁବତୀମାନେ, ଯେଉଁମାନେ ଚାକିରି ପାଇଁ ବିଭିନ୍ନ ଜାଗାରେ ପଢ଼ାପଢ଼ି କରୁଛନ୍ତି, ବିଭିନ୍ନ ଜାଗାରେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେଇମାନଙ୍କୁ ହିଁ ଇଏ ଗୁଣ୍ଡିଚା ଦଳେଇ ଟାର୍ଗେଟ୍ କରୁଥିଲା। ସେମାନଙ୍କୁ ବିଭିନ୍ନ ବାଟରେ କଣ୍ଟାକ୍ଟ କରୁଥିଲା ଏବଂ ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଚାକିରି କରିବା ପାଇଁ, ଚାକିରି କରେଇଦେବା ପାଇଁ ତାଙ୍କଠାରୁ ନେଉଥିଲା ଏବଂ ଟଙ୍କା ନେଇସାରିବା ପରେ ଛୁ ମାରୁଥିଲା, ଅର୍ଥାତ୍ ଗାୟବ ହୋଇଯାଉଥିଲା। ଏହିପରି ଗୋଟେ ଠକ, ଯିଏକି ପୋଲିସ ପୋଷାକ ପିନ୍ଧି ପୋଲିସ ବିଭାଗର ଗୋଟେ ଅଫିସର ବୋଲି ନିଜକୁ ପରିଚୟ ଦେଇକରି ଆଜକୁ ଦୀର୍ଘ ଦିନ ଧରିକି ଠକେଇ କରି ଆସୁଥିଲା, ପୋଲିସ ତାକୁ ଗିରଫ କରିବାର ସଫଳ ହୋଇଛି। ଇଏ ଠକାମି ସେତିକି ବେଳେ ଧରା ପଡ଼ିଥିଲା ବାଦାମବାଡ଼ି ଏରିଆରେ ଜଣେ ବ୍ୟକ୍ତି, ଯାହାଙ୍କ ନାଁ ହେଉଛି ଜିତାଂଶୁ ଶେଖର ପରିଡ଼ା, ଯିଏକି ଇଏ ଠକାମିର ଶିକାର ହେଇଛନ୍ତି। ପାଖାପାଖି ତାଙ୍କୁ ଲକ୍ଷାଧିକ ଟଙ୍କା ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଜାଣିବାକୁ ପାଇଥିଲେ ଯେ ସେ ଠକାମିର ଶିକାର ହେଉଛନ୍ତି, ଚାକିରି ତାଙ୍କୁ ମିଳିବ ନାହିଁ ବା ଚାକିରି କଥା ଯେଉଁ ଗୁଣ୍ଡିଚା ଦଳେଇ ତାଙ୍କୁ କହିଛନ୍ତି ସେ ମିଛ କହିଛନ୍ତି, ତାଙ୍କୁ ଠକିଛନ୍ତି। ସେ ଇଏ କୌଣସି ପୋଲିସ ଅଫିସର ନୁହନ୍ତି ବା ପୋଲିସ ବିଭାଗରେ ନାହାନ୍ତି, ପୋଲିସ ପୋଷାକ ପିନ୍ଧିଥିବା ଜଣେ ବଡ଼ ଠକ। ଏ ସମ୍ପର୍କରେ ଜାଣିବା ପରେ ଜିତାଂଶୁ ସିଧାସଳଖ ବାଦାମବାଡ଼ି ଥାନା ସହିତ ଯୋଗାଯୋଗ କରିଥିଲେ। ତାଙ୍କ ଲିଖିତ ବୟାନକୁ ବା ତାଙ୍କ ଲିଖିତ ଏଫଆଇଆରକୁ ଆଧାର କରି ପୋଲିସ ତଦନ୍ତ କରିଥିଲା ଏବଂ ଗୁଣ୍ଡିଚା ଦଳେଇକୁ ଗିରଫ କରିବାରେ ସଫଳ ହୋଇଥିଲା। ଗୁଣ୍ଡିଚା ଦଳେଇ ଠାରୁ ଲାପଟପ୍ ଜବତ କରାଯାଇଛି, ପାଞ୍ଚ ପାଞ୍ଚଟି ମୋବାଇଲ ଜବତ କରାଯାଇଛି, ପୋଲିସ ପୋଷାକ ତିନି ତିନିଟି ପୋଲିସ ପୋଷାକ ଜବତ କରାଯାଇଛି, ପୋଲିସ କ୍ୟାପ୍ ଜବତ କରାଯାଇଛି, ତାର ଦୁଇଟି ଆଇଡେଣ୍ଟି କାର୍ଡ, ଜାଲ ଆଇଡେଣ୍ଟି କାର୍ଡ ଯେଉଁଥିରେ ସେ ନିଜକୁ ପୋଲିସ ଇନ୍ସପେକ୍ଟର ଭାବରେ ଦର୍ଶାଉଛି, ସେ ଦୁଇଟି ଆଇଡେଣ୍ଟି କାର୍ଡ ମଧ୍ୟ ଜବତ କରାଯାଇଛି। ଏଥିସହିତ 4 ଲକ୍ଷ ଟଙ୍କା ତା ଆକାଉଣ୍ଟରୁ ଜବତ କରିଛି ପୋଲିସ। ଏବେ ତାଙ୍କୁ ରିମାଣ୍ଡରେ ଅଣାଯିବ ଏବଂ ଏ ଆକାଉଣ୍ଟ ସହିତ ଆଉ କେଉଁ କେଉଁ ଆକାଉଣ୍ଟ ତାଙ୍କର ଅଛି, କେଉଁଠି ଅଛି, କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ସେ ଆକାଉଣ୍ଟରେ କରିଛନ୍ତି, ଆଉ ଯେଉଁମାନେ ଏ ବ୍ୟକ୍ତିଙ୍କ ଦ୍ୱାରା ଠକାମିର ଶିକାର ହେଇଛନ୍ତି, ପୋଲିସ ଆଜି ଅପିଲ କରିଛି, ଡିସିପି ଆଜି ଅପିଲ କରିଛନ୍ତି ଯେ ତୁରନ୍ତ ଏ ନେଇକି ସେମାନେ ସାମ୍ନାକୁ ଆସନ୍ତୁ, ଲିଖିତ ଏଫଆଇଆର୍ ଦିଅନ୍ତୁ, ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଯେଉଁମାନେ ଆଶାୟୀ ସେମାନେ ଏ ଖବର ମାଧ୍ୟମରେ ଚେତିଯିବା ଦରକାର ଯେ ଯଦି ଚାକିରି କରିବା ପାଇଁ ସେ କାହାକୁ ଟଙ୍କା ଦେଉଛନ୍ତି ତାହେଲେ ସେ ବଡ଼ ଧରଣର ଠକାମିରେ ଶିକାର ହେଉଛନ୍ତି ବୋଲି ଜାଣି ରଖିବା ଦରକାର। କୌଣସି ବ୍ୟକ୍ତିଙ୍କୁ ଚାକିରି କରିଦେବା ପାଇଁ ଲାଞ୍ଚ ଦେବା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଇଏ ଘଟଣାରେ ଗୁଣ୍ଡିଚା ଦଳେଇ ଏକମାତ୍ର ବ୍ୟକ୍ତି ନୁହନ୍ତି, ଆହୁରି ଏକାଧିକ ବ୍ୟକ୍ତି ବିଭିନ୍ନ ଜାଗାରେ ଥାଇପାରନ୍ତି। ତେବେ ଗୁଣ୍ଡିଚା ଦଳେଇ ଏ ଘଟଣାରେ ତାଙ୍କର ର୍ୟାକେଟ୍ ଚଲାଇଥିଲେ ନା ନିଜେ ଏକମାତ୍ର ବ୍ୟକ୍ତି ହେଇ ଏ କାମ କରୁଥିଲେ, ତା ତଦନ୍ତ ସାପେକ୍ଷ, ତଦନ୍ତ ପରେ ହିଁ ଏହା ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ତଦନ୍ତ ପରେ ସବୁକିଛିର ଖୁଲାସା ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦୀପେଶ ମହାପାତ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।